ଥାନା ସାମ୍ନାରେ ଅଭିଯୋଗକାରୀଙ୍କର ହାଇ ଭୋଲ୍ଟେଜ ଡ୍ରାମା। ମାଲକାନଗିରି ଜିଲ୍ଲା ଆଦର୍ଶ ଥାନା ସମ୍ମୁଖରେ ଅଭିଯୋଗକାରୀଙ୍କର ହାଇ ଭୋଲ୍ଟେଜ ଡ୍ରାମା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 9 ତାରିଖ ଦିନ ଗାଙ୍ଗଲା ପଞ୍ଚାୟତରେ ବାସ କରୁଥିବା ଭଗୁ ହନ୍ତାଳର ଦଶା କାର୍ଯ୍ୟ ଚାଲିଥିଲା। ତେବେ ଏହି ସମୟରେ ମୃତ ଭାଗୁ ହନ୍ତାଳର ଭାଇମାନେ ଭଗୁ ହନ୍ତାଳର ଭାଉଜ ଏବଂ ତାଙ୍କ ସ୍ତ୍ରୀକୁ ମାଡ଼ ମାରିଥିଲେ। ତେବେ 10 ତାରିଖ ଦିନ ଏ ସମ୍ବନ୍ଧରେ ଭଗୁ ହନ୍ତାଳର ସ୍ତ୍ରୀ ଏବଂ ଭାଉଜ ଥାନାରେ ଅଭିଯୋଗ ଆଣିଥିଲେ, କିନ୍ତୁ ଥାନା କର୍ମଚାରୀ ଏ ସମ୍ବନ୍ଧରେ କୌଣସି ପଦକ୍ଷେପ ନେଇନଥିଲେ। ଏ ସମ୍ବନ୍ଧରେ ମାଲକାନଗିରି ଏସ୍ପିଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲେ। ଏହାପରେ କିଛି ଥାନା ଅଧିକାରୀ ଗାଙ୍ଗଲା ଯାଇଥିଲେ ସତ, କିନ୍ତୁ ସେହି ଅଭିଯୁକ୍ତ ଘରେ ବସି ଥଣ୍ଡା ଚା ପିଇ ପଳାଇ ଆସିଥିଲେ। ତେବେ ସମସ୍ତ ଗ୍ରାମବାସୀମାନଙ୍କ ସମ୍ମୁଖରେ ନିଜ ଦିଅରମାନଙ୍କ ଦ୍ୱାରା ହୋଇଥିବା ଅତ୍ୟାଚାର ଏବଂ ଥାନା କର୍ମଚାରୀମାନଙ୍କର ଅବହେଳା ଯୋଗୁଁ ଆଜି ଥାନା ସମ୍ମୁଖରେ ନିଜ ଦେହରେ କିରୋସିନି ମାରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ଅଭିଯୋଗକାରୀ।
ମୋର ଘର ତଳସାହି। ଆଉ ମୋର ଭଉଣୀ କୋର୍ଟ 9 ତାରିଖ ଦିନ ମାରିଲେ। ଆଉ ଆମେ 9 ତାରିଖ ଦିନ ଆସିକିରି କେସ୍ ଦେଲୁ। ଆମର କେସ୍ ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି। ଏଇଟା କୁଟିର ନ୍ୟାୟ ଯେ ପୁରୁଷ ଲୋକ ସ୍ତ୍ରୀ ଲୋକକୁ ମାରିଲେ ବୋଲେ ମାନେ କାହିଁକି ଥାନା ବାଲା ଆମକୁ ନ୍ୟାୟ ଦେଇନାହାନ୍ତି?
ଗଙ୍ଗଲା ଯେଉଁ ଝଗଡ଼ା ହେଇଥିଲା, ସେଥିପାଇଁ ଆମେ 9 ତାରିଖ ଦିନ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଲାରୁ ସାର୍ କହିଲେ କି କାଲିକି ଆସ ବୋଲିଲେ। ହେଲେ 10 ତାରିଖ ଆମେ ଯେତେବେଳେ ଆସିଲୁ, ସାର୍ କହିଲେ କି ଆଉ ଟିକେ ଜଗନ୍ତୁ, ଆଉ ସନ୍ଧ୍ୟା ଡିସାଇଡ଼୍ କରିଦେବା। ହେଲେ 10 ତାରିଖ ହଉ ତାଙ୍କର ବି କେସ୍ 10 ତାରିଖ ଦେଲେ। 10 ତାରିଖ ଦେଲା ପରେ ତାଙ୍କୁ ଡକାଇବୁ କହିଲେ। 10 ତାରିଖ ଗଲା, 11 ତାରିଖରେ ତାଙ୍କୁ ଡକାଇ ନାହାନ୍ତି। ତାପରେ 2 ଦିନ ପରେ ଆମେ ଏସ୍ପି ସାର୍ ପାଖକୁ ଗଲୁ। ଏସ୍ପି ସାର୍ କହିଲେ କି ତାଙ୍କୁ ଆରେଷ୍ଟ କରିକିନା ଆଣ ବୋଲେ ଆଇସି ପଠାଇଲେ। ଆଇସି ଗରତ କହିଲାକୁ ତାଙ୍କୁ ଡାକିଲେ, ଆଣି ବସାଇକିନା ଛାଡ଼ିଲେ, କିଛି କହିନାହାନ୍ତି।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।